Hallelujah. Praise the Lord. Thank you, Jesus. We love you, Jesus. Come, Jesus. ଆସନ୍ତୁ ଆମେ ଶୁଣିବା ସାଧୁ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ ପଦ 35 ଠାରୁ 10 ଅଧ୍ୟାୟ ପଦ 1 ଏବଂ 6 ଠାରୁ 8 ଯାଏ। ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ଯୀଶୁ ସମସ୍ତ ନଗର ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗବ୍ୟାଧି ଆରୋଗ୍ୟ କରିବା ପାଇଁ ସେମାନଙ୍କୁ କ୍ଷମତା ଦେଲେ। ଏବଂ 6ରୁ 8 ଯାଏ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ବର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠ ରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ସୁସମାଚାର। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା ଶସ୍ୟ ପ୍ରଚୁର କିନ୍ତୁ କଟାଳି ଅଳ୍ପ। ଦେଖନ୍ତୁ, ଆମମାନଙ୍କର ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ଜନ୍ମ ଲାଭ କଲେ ଏବଂ ସେ ତାଙ୍କର ବାଳୁତ ଅବସ୍ଥାରେ ଆମେ ଜାଣିଅଛୁ ଏବଂ 12 ବର୍ଷରେ ଯେତେବେଳେ ସେ ପୂର୍ତ୍ତି ହେଲେ, ମନ୍ଦିରରେ ଶିକ୍ଷା ଦେଉଥିଲେ ବା ଶିକ୍ଷା ଗ୍ରହଣ କରୁଥିଲେ ବା ଅନ୍ୟ ପଣ୍ଡିତମାନଙ୍କ ସହିତ ଅନୁଭୂତିରେ ଅନୁକମ୍ପାରେ ସେ ବଢ଼ୁଥିଲେ। କିନ୍ତୁ ତାପରେ ପରେ ଆମେ ଯୀଶୁଙ୍କର ବିଷୟରେ ପ୍ରାୟ କମ୍ ସ୍ୱଳ୍ପ ବିଷୟ ଜାଣିଅଛୁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ 30ରୁ 33, 3 ବର୍ଷ ମଧ୍ୟରେ ଏକ ଭୟଙ୍କର ରେଭଲ୍ୟୁସନାରୀ ଚେଞ୍ଜ ଏହି ପୃଥିବୀକୁ ଆଣିଲେ। ତେଣୁକରି ସେ ଏହି 30 ବର୍ଷ ମଧ୍ୟରେ ଜ୍ଞାନରେ, ତତ୍ପରେ, ବୁଦ୍ଧିରେ, ଅନୁଭୂତିରେ ପରିପକ୍ୱତା ଲାଭ କଲେ। ଆଉ ଯେତେବେଳେ ଏହି 3 ବର୍ଷରେ ଶିଷ୍ୟମାନଙ୍କୁ ବାଛିଲେ, ଆଉ ଦେଖନ୍ତୁ, ସେଇ 12 ଜଣ ଶିଷ୍ୟମାନଙ୍କୁ ଧରି ପ୍ରିୟର ଭାଇ ଭଉଣୀମାନେ ଏହି ଜାଗତିକ ବା ଧାର୍ମିକ କାର୍ଯ୍ୟ ଆରମ୍ଭ କଲେ। ଦୁନିଆରେ, ପୃଥିବୀରେ ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଅନୁକମ୍ପା ଆମ ସମସ୍ତଙ୍କୁ ଦେବା ପାଇଁ ସେ କ'ଣ କଲେ? ଏହି ଶିଷ୍ୟମାନଙ୍କୁ ବାଛିଲେ। ଆଉ ଏହି 12 ଜଣ ଶିଷ୍ୟମାନଙ୍କୁ ଆରମ୍ଭ କରି ପ୍ରିୟର ଭାଇ, ଛୋଟ ଏକ ମଣ୍ଡଳୀ ଥିଲା। ଆଉ ଆଜି ଦେଖ, ଅଲମୋଷ୍ଟ 2 ବା 3 ବିଲିୟନ ଲୋକମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ହୁଏତ ଏହା ବଢ଼ିବାରେ ଆମେମାନେ ଅବହେଳା କରିଥାଉ ବା ମଣ୍ଡଳୀ ଅବହେଳା କରିଥାଏ, କିନ୍ତୁ ଈଶ୍ୱର ଏହି ସମସ୍ତ କାର୍ଯ୍ୟ ନିଜେ କରୁଛନ୍ତି। ଆଜି ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖିବା ଯୀଶୁଖ୍ରୀଷ୍ଟ ବିଚଳିତ ହେଉଛନ୍ତି, ବିଗଳିତ ହେଉଛନ୍ତି, କାରଣ ଅଧିକାଂଶ ଦେଖନ୍ତୁ, ପୃଥିବୀରେ 7.5 ବା ତାଠାରୁ ଅଧିକ ବିଲିୟନ ଲୋକମାନେ ଅଛନ୍ତି। ତନ୍ମଧ୍ୟରୁ ଓନ୍ଲି 2.5 ଏବଂ ଇଣ୍ଡିଆରେ ତ ବେଶୀ କମ୍ ଖ୍ରୀଷ୍ଟିଆନ ବା କାଥଲିକ ମାନେ ଅଛନ୍ତି। ତେଣୁକରି ଶସ୍ୟ ପ୍ରଚୁର, ଈଶ୍ୱରଙ୍କର ବାକ୍ୟ କୋଣେ ଅଣେ କୋଣେ ଅନୁକୋଣେ ଚାଲିଅଛି, କିନ୍ତୁ ମେଷପାଳକମାନେ, କଟାଳିମାନେ କମ୍ ଅଛନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର କାର୍ଯ୍ୟ ଆମେମାନେ ସମସ୍ତେ କରୁଅଛୁ, ଟିକେ ବହୁତ ବିଭିନ୍ନ ମାତ୍ରାରେ ଲାଗିଅଛୁ। ତେଣୁକରି କେବଳ ଯାଜକ ସେବା ଭଗିନୀଙ୍କର କାର୍ଯ୍ୟ ନାହିଁ, ଏହା ଈଶ୍ୱରଙ୍କର କାର୍ଯ୍ୟ। କାହାକୁ ତ ଯାଜକ ଭାବରେ ସାଧୁ ପାଉଲ କହିଲା ପରି, କାହାକୁ ତ ଟିଚର ଭାବରେ, କାହାକୁ କ'ଣ ବୁଦ୍ଧିଜୀବୀ ହିସାବରେ ସେ କରିଛନ୍ତି, ନିଜର କାର୍ଯ୍ୟ ତୁଲାଉଛନ୍ତି। ତେଣୁକରି ସେ କ'ଣ, ସେ ଲୋକ ସମୂହକୁ ଦେଖି ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, ବିଚଳିତ ହେଲେ, କାରଣ ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ନିଃସହାୟ ଥିଲେ।
ଆଜି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, there is the what is called revolutionary changes ଆସିଅଛି। ସୋସିଆଲ ମିଡ଼ିଆ ହଉ, ବିଭିନ୍ନ ମାଧ୍ୟମରେ କମ୍ୟୁନିକେସନର ଭୟଙ୍କର ପ୍ରଗତି ଘଟିଅଛି। ତେଣୁକରି ସମାଜରେ ଏତେ ଦ୍ରୁତ ଭାବରେ ଲୋକମାନେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରୁଛନ୍ତି, କମ୍ୟୁନିକେସନ୍ ଭୟଙ୍କର ଭାବରେ ବଢ଼ିଯାଉଛି। କିନ୍ତୁ ହେଲେ ମଧ୍ୟ ଲୋକମାନେ ବା ଆମେ ସମସ୍ତେ କ'ଣ କି ବିଚଳିତ ଅବସ୍ଥାରେ ଅଛୁ ଏବଂ ଦୁର୍ଦ୍ଦଶାଗ୍ରସ୍ତରେ ଅଛୁ, ନିଃସହାୟରେ ଅଛୁ। କାରଣ କ'ଣ ଯେ ପ୍ରିୟର ଭାଇ ଭଉଣୀମାନେ, ସେତେବେଳେ ସେ ତାହାଙ୍କର ଶିଷ୍ୟମାନେ କହିଲେ, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ତେଣୁକରି ସୁତରାଂ ଆପଣ ଶସ୍ୟ କ୍ଷେତ୍ରର କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ତେଣୁକରି ପ୍ରିୟର ଭାଇ ଭଉଣୀ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଜଣଙ୍କର ଜୀବନରେ ପରିବର୍ତ୍ତନ ବା ନୂତନ ଚିନ୍ତାରେ ସେ କେବେ ହେଲେ ଅଭିଷିକ୍ତ ହେବ ନାହିଁ। ତେଣୁ ସେଇ ମାଲିକ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମମାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି, ଆମେମାନେ ନିଃସନ୍ଦେହ ସହକାରେ ବା ବିଭିନ୍ନ ପ୍ରକାର ହତ ଉତ୍ସାହ ନ ହୋଇ, ନିରାଶ ହତାଶ ନ ହୋଇ ଆମର କାର୍ଯ୍ୟ କରିଚାଲିବା। ଅଧିକାଂଶ ସମୟରେ ଆମେମାନେ we get feedback ଯେ ପାରିସରେ ହଉ, ମଣ୍ଡଳୀରେ ହଉ, ଧର୍ମପ୍ରଦେଶ ହଉ, ସାରା ବିଶ୍ୱରେ ହଉ, ଆଜିକାଲି କିଏ କାହାର କଥା ଶୁଣୁନାହାନ୍ତି। ସମସ୍ତେ ନିଜର ନିଜର ବକ୍ତବ୍ୟ, ନିଜର ଚିନ୍ତାଧାରା ଉପସ୍ଥାପନ କରିବାରେ ସମସ୍ତେ ବ୍ୟସ୍ତ। ତେଣୁକରି ଲିସେନିଂ ବା ଶୁଣିବାରେ ପ୍ରିୟର ଭାଇ ଭଉଣୀମାନେ ଆଜି ଆମେମାନେ ହାରିଯାଇଅଛୁ ବା ଏହି ଦୁନିଆ ହାରିଯାଉଛି। Everybody wants to speak. ସମସ୍ତେ କିଛି ନା କିଛି କହିବା ପାଇଁ ଚାହାନ୍ତି, ହେଲେ କିଏ ଜଣେ ଥିବାର ଅଛି ତାହା ଶୁଣିବା ପାଇଁ। ତେଣୁକରି ଈଶ୍ୱର କହନ୍ତି, ସେମାନଙ୍କୁ ଦେଖି ବିଚଳିତ ହେଲେ, ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଜୀବନ ଯାପନ କରୁଛୁ। ଆମେ ସମସ୍ତେ ପ୍ରିୟର ଭାଇ ଭଉଣୀମାନେ, ତେଣୁକରି ଆମ ମଧ୍ୟରେ କଳହ କନ୍ଦଳ ଅଛି। ଏବେ ଦେଖନ୍ତୁ, ଆମର ଦାୟିତ୍ୱ ଖ୍ରୀଷ୍ଟିଆନ ହିସାବରେ, ବାପ୍ଟିଷ୍ଟ ହଉ, କାଥଲିକ ହଉ, ସମସ୍ତେ ହଜି ଯାଇଥିବା ମେଷକୁ ଆଣିବାକୁ ଅଛି। ଆମେ କ'ଣ କରୁଛୁ? ଆମ ମଧ୍ୟରେ ଥିବା ମେଷ ପଳକୁ ଇଏ କାଥଲିକ, ଇଏ ଖ୍ରୀଷ୍ଟିଆନ, ଇଏ ବାପ୍ଟିଷ୍ଟ, ଆମ ମଧ୍ୟରେ କଳହ କନ୍ଦଳ କରୁଛି। ଆରେ ସେଇ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପଠେଇଛନ୍ତି ଯାହା ହଜି ଯାଇଅଛି। ତେଣୁକରି କେବଳ 2.5 ବିଲିୟନ ଖ୍ରୀଷ୍ଟିଆନ ଅଛନ୍ତି, ବାକି ଯାକ ଆନଦର ମୋର ଦାନ୍ ଦ୍ୟାଟ୍ ସେମାନେ ହଜି ଯାଇଛନ୍ତି। ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସେଇ କିରଣ, ଈଶ୍ୱରଙ୍କର ଆଲୋକ ସେ ଏରିଆରେ ସେହି ଲୋକମାନଙ୍କ ପ୍ରତି ପଡ଼ିନାହିଁ। ପ୍ରିୟର ଭାଇ ଭଉଣୀମାନେ, ମୁଁ ଦେଖୁଥିଲି ଏ କେତେ ଦିନ ପରେ ଯେ ଆମମାନଙ୍କର ଯୀଶୁଖ୍ରୀଷ୍ଟ ଶିଷ୍ୟମାନେ 12 ଜଣ, ଜୁଦାସକୁ ଛାଡ଼ିଦେଲେ ଅନ୍ୟମାନେ ଭୟଙ୍କର ଭାବରେ ମରିଛନ୍ତି। ତେଣୁକରି ସେ ସମୟ ଆସୁଛି, ସେ ଭୟଙ୍କର ସମୟ ଆସୁଛି। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ହତ ଉତ୍ସାହ ହେବା ନାହିଁ, ଆମେମାନେ ଡରିବା ନାହିଁ, କାରଣ ଆମ ପାଇଁ କ'ଣ ସେ ମରିଛନ୍ତି, ସେ ଜୀବନ ଦେଇଛନ୍ତି। ତେଣୁକରି ସେ ହତ ଉତ୍ସାହ ହେଉଛନ୍ତି ଯେ କାହିଁକି ମୋର ଲୋକମାନେ ବିଚଳିତ ବା କ'ଣ ଦୁର୍ଦ୍ଦଶାଗ୍ରସ୍ତ ନିଃସହାୟରେ ଜୀବନ ଯାପନ କରୁଛନ୍ତି। ତେଣୁ this is the very very important time for all of us, persecution time. ତେଣୁକରି ଆସନ୍ତୁ ଆମେ ସଂଯତ ହେବା, ସକ୍ଷମ ହେବା, ସଂକଳ୍ପବଦ୍ଧ ହେବା। ପ୍ରିୟର ଭାଇ ଭଉଣୀମାନେ, କାଟିକିଷ୍ଟ ହଉ ବା ଯୁବକ ହଉ, ଯୁବତୀ ହଉ, ବିଶ୍ୱାସୀ, ଆମେ ସମସ୍ତେ ଚେଷ୍ଟା କରିବା ଯଦ୍ୱାରା ଯାହା ହଜିଯାଇଅଛି, ଯେଉଁମାନେ ମେଷ ପାଳକ ବିହୁନେ ଜୀବନ ଯାପନ କରୁଛନ୍ତି। ଦେଖନ୍ତୁ, ଘରରେ ବାପା ମା ବିହୁନେ ପିଲାମାନେ କେତେ ଅନ୍ୟତ୍ର ହେବେ। ବାପା ବିହୁନେ କିପରି ପିଲାମାନେ ମା କେମିତି ଲାଳନ ପାଳନ କରୁଛନ୍ତି, ହେଲେ ମଧ୍ୟ ପରିପୂରକ ନାହିଁ। ସମ୍ପୂର୍ଣ୍ଣ ଶିକ୍ଷା ଦୀକ୍ଷା ପ୍ରେରଣା ତାଲିମରେ ସେମାନେ ଅବହେଳା କରୁଛନ୍ତି। ଆଜିକାଲି ସିଙ୍ଗଲ ପ୍ୟାରେଣ୍ଟହୁଡ଼ ବା ସିଙ୍ଗଲ ମାଦର, ସିଙ୍ଗଲ ଫାଦର ଆସିଗଲାଣି। ତେଣୁକରି ଯେ ଯେଉଁ ପରିପକ୍ୱତା ଈଶ୍ୱରଙ୍କ ଜ୍ଞାନରେ ବୁଦ୍ଧିରେ ଆମେମାନେ ତାହା ଲାଭ କରିପାରୁନା। ତେଣୁକରି ଦୁର୍ଦ୍ଦଶାଗ୍ରସ୍ତ ଏବଂ ନିଃସହାୟ ଜୀବନ ଯାପନ କରୁଛୁ। ତେଣୁକରି ଯୀଶୁ କ'ଣ କହିଲେ? 10 ଅଧ୍ୟାୟ 1ରେ ଯୀଶୁ ତାଙ୍କର 12 ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଓ ସେମାନଙ୍କ ଅଶୁଚି ଆତ୍ମାଙ୍କୁ ବିତାଡ଼ିତ କରିବା, ସକଳ ରୋଗବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ତେଣୁକରି ଈଶ୍ୱର ଆମ ସମସ୍ତଙ୍କୁ ସେହି କ୍ଷମତା ଦେଇଛନ୍ତି। କ'ଣ ପାଇଁ? ଅଶୁଚି ଆତ୍ମାକୁ ବିତାଡ଼ିତ କରିବା ପାଇଁ। ଆଜି ଆମ ସମସ୍ତଙ୍କୁ, ଏ ମଣ୍ଡଳୀକୁ ଗ୍ରାସ କରୁଛି ସେ ଅଶୁଚି ଆତ୍ମା, ସେ ଅପବିତ୍ର ଆତ୍ମା।
ଯେ ଆମ ମଧ୍ୟରେ ପରସ୍ପର ମଧ୍ୟରେ କେବଳ ଦୁର୍ଦ୍ଦଶା ଆଡ଼କୁ ଗତି କରୁଛୁ। ବିଭିନ୍ନ ପ୍ରକାର ମାଦକତା, ବିଭିନ୍ନ ପ୍ରକାର ନିଶା ସେବନ, କଳହ କନ୍ଦଳ, ପରିବାରରେ ଦ୍ୱନ୍ଦ୍ୱ, ପରିବାର ବିଭାଜନ, ମ୍ୟାରେଜ ବା ବିବାହ ବା ବିଚ୍ଛେଦ, ଏହି ସମସ୍ତ ଜଞ୍ଜାଳରେ ପ୍ରିୟର ଭାଇ ଭଉଣୀମାନେ ଆମେ ସମସ୍ତେ ଲାଗିଅଛୁ। ତେଣୁକରି ଯୀଶୁଖ୍ରୀଷ୍ଟ କ'ଣ କହନ୍ତି 6ରେ? ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ, ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। Time is near. ତେଣୁ ଆଉ ଗୋଟେ କରୋନାର ଭେରିଆଣ୍ଟ ଆସିବାକୁ ଲାଗିଲାଣି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଏହି ଚେତାବନୀ ଦେଉଛନ୍ତି, ମନ ପରି ସ୍ୱର୍ଗରାଜ୍ୟ ସନ୍ନିକଟ। ତେଣୁ ଆପଣ ଦେଖିଥିବେ ଆମ୍ବୁଲାନ୍ସରେ 108। ସାଧାରଣତଃ ଏହି ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 8 ପଦ ଶୁଣନ୍ତୁ। ସେହି ଆମ୍ବୁଲାନ୍ସର ଜାଣି ନ ଜାଣି ତାହା ନମ୍ବର କରାଯାଇଅଛି, କିନ୍ତୁ ଆମର 10 ଅଧ୍ୟାୟ 8 ପଦରେ କ'ଣ କହନ୍ତି ଈଶ୍ୱର? ରୋଗୀମାନଙ୍କୁ ସୁସ୍ଥ କର, ସେ ଆମ୍ବୁଲାନ୍ସ ବ୍ୟବହାର ହେଉଛି। ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠ ରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ ତାହା ବିନା ମୂଲ୍ୟରେ ପ୍ରଦାନ କର। ତେଣୁକରି ଈଶ୍ୱରଙ୍କର କାର୍ଯ୍ୟ ବିଭିନ୍ନ ଆକାରରେ, ହିନ୍ଦୁ ହଉ ମୁସଲିମ ହଉ ସବୁଆଡ଼େ, କାରଣ He is the author of life. ଏ ବିଶ୍ୱ, ଏହି ଜୀବନ ତାଙ୍କ ହାତରେ ଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ତାଙ୍କର ବାକ୍ୟ ଶୁଣିବା, ତାଙ୍କର ବାକ୍ୟ ଅନୁସାରେ ଯାଇ ଜୀବନ ଯାପନ କରିବା, ନିଶ୍ଚିତ ଭାବରେ ଆମେମାନେ ମେଷହରା, ଦିଗହରା, ବିଶ୍ୱାସହରା ଜୀବନ ଯାପନ କରିବା ନାହିଁ। ଆଜି ଆମଠାରେ ବିଶ୍ୱାସ ଅଛି, ଜୀବନ ଅଛି, କିନ୍ତୁ କେତେ ଜଣ ଆମେମାନେ ସ୍ୱତଃପ୍ରତ ଭାବରେ ବିଶ୍ୱାସମୟ ଫୁଲନେସ୍ ଅଫ୍ ଲାଇଫ୍ରେ ବଞ୍ଚୁଅଛୁ? ତେଣୁକରି ମୁଁ ଶୁଣୁଥିଲି ଆଜିକାଲି ଅନେକ ଶିକ୍ଷା ବା ଗୁରୁମାନେ ବାହାରିଲେଣି। ଜଣେ ଗୁରୁ କହୁଥିଲେ ଯେ ଆମେ ସମସ୍ତେ ଜାଣିଅଛୁ ସତ୍ୟ କ'ଣ, କିନ୍ତୁ ସେ ସତ୍ୟଟାକୁ ନିଜେ ଆପ୍ଲାଏ କରିବାକୁ ଅଛି। ମ୍ୟାଥମେଟିକ୍ସରେ କେବଳ ଫର୍ମୁଲା ଜାଣିଲେ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଜଣେ ଫର୍ମୁଲା ବାଇ ହାର୍ଟ କରି ଫର୍ମୁଲା ଜାଣିଅଛି, ହେଲେ ସେଇ ଫର୍ମୁଲାକୁ ଆପ୍ଲାଏ କଲେ ହିଁ ତମେମାନେ ସଲ୍ୟୁସନ୍ ଆସିବ ବା ଉତ୍ତର ଆସିବ। ଆମେ ସମସ୍ତେ ଜାଣିଛୁ, ଖ୍ରୀଷ୍ଟିଆନ ମାନେ ଆମେ ସମସ୍ତେ ଜାଣିଛୁ ଯୀଶୁ କିଏ, ଯୀଶୁ କ'ଣ କରନ୍ତି, ଯୀଶୁଙ୍କର ମହାନ କାର୍ଯ୍ୟ ଯାକ କେତେ ସ୍ୱତଃପ୍ରତ ଭାବରେ ବଢ଼ୁଅଛି। But then we don't apply to our life. ସେ ମ୍ୟାଥମେଟିକ୍ସ ଫର୍ମୁଲା ଖାଲି ଆମେ ଜାଣିଅଛୁ, ଖାଲି ଷ୍ଟ୍ରକ୍ଚର ଜାଣିଅଛୁ, କେବଳ ଲିପ୍ ସର୍ଭିସରେ ଜାଣିଛୁ who is Jesus, but କେତେ ପରିମାଣରେ ମୋର ଜୀବନରେ I'm applying and getting solution? ତେଣୁକରି କେବଳ ନୋଇଙ୍ଗଲେ ହେଲେ ହେବ ନାହିଁ। ଖାଲି ଜାଣିଲେ ପରୀକ୍ଷାରେ ମାର୍କ ମିଳିବ ନାହିଁ। ବାଇ ହାର୍ଟ କରି ସେ ସୂତ୍ର ଫର୍ମୁଲା ଲେଖିଦେଲେ ହେବ ନାହିଁ। You have to solve the problem. Solution ପାଇବାର ଅଛି, ଆନ୍ସର ପାଇବାର ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ, ହିନ୍ଦୁମାନେ, ମୁସଲିମ ମାନେ ଏଇ ସାରା ଜଗତରେ we are in the structure ବା ସମସ୍ୟା ଘେରରେ ଅଛୁ। Nobody is want to apply. ନିଜ ଜୀବନରେ ଆପ୍ଲାଏ କଲେ ହିଁ ପ୍ରିୟର ଭାଇ ଭଉଣୀମାନେ, God will supply solution problem. ରୋଗୀମାନଙ୍କୁ, କୁଷ୍ଠ ରୋଗୀମାନଙ୍କୁ ଯାହା ବିନା ମୂଲ୍ୟରେ ପାଇଛ, ଏତେ ଶରୀର, ଜୀବନ, ଏଇ ଯେଉଁ ମିନିଷ୍ଟ୍ରି ଆପ୍ଲାଇଡ୍, ତେବେ ଯାଇ ଏହି ଜଗତରେ ପ୍ରିୟର ଭାଇ ଭଉଣୀମାନେ ଶସ୍ୟ ପ୍ରଚୁର ହେଲେ ମଧ୍ୟ କଟାଳି ଅଳ୍ପ। ଈଶ୍ୱରଙ୍କର ଅନୁଗ୍ରହ ଭୟଙ୍କର ଅଛି, ଭୟଙ୍କର ଭାବରେ ବର୍ଷଣ କରୁଛନ୍ତି, କାରଣ ସିଏ He has destroyed the death. ମୃତ୍ୟୁକୁ ଜୟ କରିଛନ୍ତି ଏବଂ ଆମମାନଙ୍କୁ ଅଧିକାର ଦେଇଛନ୍ତି। ଆମେ ପାପ ଦୋଷ କଲେ ମଧ୍ୟ କ'ଣ ସେ ମୃତ୍ୟୁ ଜୀବିତ ହେଉଅଛି। We are giving life, oxygen to ସେ ମୃତ୍ୟୁ, ଡେଡ୍। ଡେଡ୍ କେମିତି ଆଇଲା? ସେ ପାପ ଯୋଗୁଁ ଆସିଲା। ତେଣୁ ଯଦି ଆମେ ପାପ ସ୍ୱୀକାର କରୁଛୁ, ହଁ, ଭଲ ଜୀବନଯାପନ, ନିୟମ କାନୁନ ପାଳନ କରୁଅଛୁ, ଈଶ୍ୱରଙ୍କର ଆଜ୍ଞା ପାଳନ କରୁଅଛୁ, we are killing that sin ଏବଂ ଡିଷ୍ଟ୍ରାକ୍ସନ୍। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଈଶ୍ୱର ଆମକୁ ଡାକୁଛନ୍ତି, ମନୋନୀତ କରୁଛନ୍ତି, ଯାଅ କୋଣେ ଅନେକୋଣେ କ'ଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରିୟର ଭାଇ ଭଉଣୀ, ଯଦି ଆମେ ଆମର କାର୍ଯ୍ୟ କରୁନାହୁଁ, ତା ଅର୍ଥ ଆମେ ମଧ୍ୟ ଏହି ଈଶ୍ୱରଙ୍କର ବାକ୍ୟରେ ହାନିକାର କରୁଅଛୁ ବା ଦୁର୍ଦ୍ଦଶାଗ୍ରସ୍ତ ହେବା ପାଇଁ ଏବଂ ନିଃସହାୟ ଜୀବନଯାପନ କରିବା ପାଇଁ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ। Let us pray. ଈଶ୍ୱର ଆମ ସମସ୍ତ ସେ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅନ୍ତୁ, ଯଦ୍ୱାରା ଏହି ସାରା ବିଶ୍ୱ ଏହି ଜଗତ ତାଙ୍କର ବାକ୍ୟ, ତାଙ୍କର ଶିକ୍ଷା ଦ୍ୱାରା ଉଜ୍ଜୀବିତ ହେବ। ଆମେ ସମସ୍ତେ ଦିଗହରା, ମେଷହରା, ବିଶ୍ୱାସହରା ଜୀବନ ଯାପନ ନ କରି the fullness of life, fullness of happiness, fullness of God, godliness ରେ ଜୀବନ ଯାପନ କରିବା, ତେବେ ଆମର ସମାଜରେ, ଦୁନିଆରେ ଈଶ୍ୱର ନିଶ୍ଚିନ୍ତ ଆମ ପ୍ରତି ଖୁସି ହେବେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।